ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମିତି ହସ ଖୁସିର ସଂସାରରେ ଭଲରେ ରୁହନ୍ତୁ। ଆଜି ଆସନ୍ତୁ ଦେଖିବା ଆଉ ଏକ ନୂଆ, ଆସନ୍ତୁ ଦେଖିବା ବୋଉଙ୍କ ହାତ ତିଆରି ବେସର, ତା ସାଙ୍ଗକୁ ଗୋଟା କଲରା ମସଲା। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି।
ଛୁଇଁ ଆଳୁ ବାଇଗଣ ବେସର ପାଇଁ ଦେଖନ୍ତୁ, ବାଇଗଣ ବାରିରୁ ଆସିକି ଥୁଆ ହେଇଯାଇଛି ଏବଂ ଛୁଇଁ ଆମର ବୋଉ ବଢ଼ିଆ ଆଗରେ କାଟୁଛନ୍ତି। ବୋଉ ପୁରା ସାଇଜ୍ କରିକି ଛୁଇଁକି କାଟୁଛନ୍ତି। ଆଜି ବେସରଟା ହେବ ପୁରା ବୋବାଲିଆ ବେସର। ଆସନ୍ତୁ ଦେଖିବା କେମିତି କ'ଣ ବେସରଟା ହେଉଛି।
ଆଜି ଆଳୁ, ବାଇଗଣ, ଟମାଟର, ସଜନା ଛୁଇଁ ପଡ଼ି ତରକାରୀ ହେବ। ହଁ, ତେଲ ପଡ଼ିଲା, ତେଲ ଗରମ ହେଇଗଲା କ'ଣ ପିଆଜ ନାଇଁ, ଖାଲି ପିଆଜ ପଡ଼ିଛି। ପିଆଜ କଷା ହେବ। ପିଆଜ କଷା ହେବ। ପିଆଜ କଷା ଟିକେ ହେଇଗଲା ପରେ ରସୁଣ, ଅଦା, ସୋରିଷ, ଶୁଖିଲା ଲଙ୍କା, ଜିରା ବଟା ହେଇକିରି ଦିଆହେବ। ତା ଦେହରେ ଟିକେ ହଳଦୀ। ପିଆଜ ହେଇଗଲା ଟମାଟର ପଡ଼ିବ। ଟମାଟର ପଡ଼ିକି କଷା ହେବ। ଲଙ୍କା ବଟା, ହଳଦୀ, ଲୁଣ, ଇଏ ଟିକେ କଷା ହେବ। କଷା ହେବ। ତା ଦେହରେ ଆଳୁ ପଡ଼ିଲା। ଆଳୁ ପଡ଼ିକି ଟିକେ କଷା ହେବ।
ଟମାଟୋ କାହିଁ ଭାଜିଲନି ସେଠି?
ଛୁଇଁଟା ଭାଜିଲେ ପିତୁଳି ଲାଗିବ, ଭଜା ହେବନି ସେଇଟା। ତରକାରୀ ଦିଆହେଇଯିବ, ତାପରେ ଫୁଟିଲା ବେଳକୁ ସୋରି ମସଲା ହେରିକା ସବୁ ଦିଆହେଇଯିବ। ତରକାରୀ ଫୁଟିଲା ବେଳକୁ ପଡ଼ିବ ଛୁଇଁ। ତାପରେ ଦିଆହେବ ମସଲା, ପିଆଜ, ରସୁଣ, ଅଦା ଇଏ ହେଇଗଲା, ତାପରେ ସୋରିଷ ଜିରା ଦିଆହେବ।
ସୋରିଷ ଜିରା ବଟା?
ହଁ, ସୋରିଷ ଜିରା ବଟା ଦିଆହେବ।
ଦେଖନ୍ତୁ ସାଙ୍ଗମାନେ, କେମିତିଆ କଲର୍ ଆସିଛି, ପୁରା ଅଲଗା ପ୍ରକାର କଲର୍। ତା ସହିତ ଦିଆହେଲା କହୁନି
ସୋରିଷ ଜିରା ବଟା। ତାକୁ ଅଳ୍ପ ଟିକେ କଷା ହେବ, କାହିଁକିନା ଅଧିକା ସମୟ କଷିଲେ ସୋରିଷଟା ପିତୁଳି ଲାଗିବ। ନା, ଆଉ କଷା ହେବନି। ତରକାରୀକି ଚାହିଁକି, ଆଳୁ ହେରିକା ପଡ଼ିଛି ଯେଉଁ, ତରକାରୀକି ଚାହିଁକି ପାଣି ଦିଆହେବ। ଅଧିକା ସମୟ କଷିଲେ ଏଇଟା ପିତୁଳି ଲାଗିବ ସୋରିଷ। ଏ ଫୁଟିଲେ ଆଳୁ ବାଇଗଣ ପଡ଼ିବ।
ମସଲା ଫୁଟି ଆସିଲାଣି, ଆମେ ଏଥିରେ ପକାଇଦେବା କଟା ହେଇକି ରଖା ହେଇଥିବା ବାଇଗଣ ଆଉ ଛୁଇଁକି ପକାଇଦେବା। କାହିଁକିନା ଯେହେତୁ ଛୁଇଁ ବାଇଗଣ ଭଜା ହେଇନି, ଭଜା ହେଲେ ବୋଉ ଆମର କହିଲେ କି ପିତୁଳି ଲାଗିବ, ସେଥିପାଇଁ ମସଲା ଆମର ଝୋଳ ଫୁଟି ଆସିଲାଣି। ଝୋଳ ଫୁଟି ଆସିଲାଣି ଯେହେତୁ, ଆମେ ଏଥିରେ ପକାଇଦେବା ଛୁଇଁ ବାଇଗଣ। ତ ସାଙ୍ଗମାନେ, ଫାଇନାଲି ଆମର ଦେଖନ୍ତୁ ଛୁଇଁ ଆଳୁ ବାଇଗଣ ବେସର ଦେଖନ୍ତୁ କେମିତି ଫୁଟୁଛି, ପୁରା ଡିଲିସିୟସ୍ ବାଗିଆ ଦେଖାଉ। ଦେଖନ୍ତୁ, ପୁରା ଅଲଗା ପ୍ରକାର କଲର୍, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ଆଉ ଖାଲି ରହିଲା ଅପେକ୍ଷାର, ବୋଉଙ୍କ ହାତ ରନ୍ଧା କେମିତି ଲାଗୁଛି ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚୟ ଖାଇକି ଟେଷ୍ଟ କରିକି ଜଣେଇବି। ଆସନ୍ତୁ, ଦେଖିପାରୁଥିବେ ପୁରା ଅଲଗା।
ଦେଖନ୍ତୁ, କଲରା ମସଲା ପାଇଁ ଆମର କଡ଼େଇ ବସିଲା ଏବଂ ତେଲ ମଧ୍ୟ ତାତିଗଲାଣି। ଏବେ ଆମେ ଆଡ଼୍ କରିଦେବା ମସଲା। ମସଲାକୁ ଟିକେ ଭାଜିଦେବା। ଭାଜିକି କଲରାରେ କେମିତି ମିଶିଆ ହେଇକି ଭଜା ହେବ, ସେଇଟା ଆପଣଙ୍କୁ ଦେଖେଇବି। ଏବେ ଭଜା ହେବ କଲରା ପାଇଁ ହେଇଥିବା ମସଲା। ଏଥିରେ ଆଡ଼୍ ହେଇଛି ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା। ସେଥିରେ ପଡ଼ିଗଲା ହଳଦୀ, ଆଉ ଏଥିରେ ପଡ଼ିଗଲା ଲୁଣ। ଆପଣମାନେ ନିଜ ନିଜର ସ୍ୱାଦ ଅନୁସାରେ ଲୁଣ ନେବେ। ଯଦି ଲୁଣିଆ ଖାଉଥିବେ ଲୁଣ ନେବେ, ଯଦି ଅଲଣା ଖାଉଥିବେ ତାହେଲେ କମ୍ ଲୁଣ ପକାଇବେ। ଆମେ ଟିକେ ଉଚ୍ଚ ଲୁଣିଆ ଖାଉ ତ ସେଥିପାଇଁ ଆମେ ଲୁଣ ଏଠି ଅଧିକ ଟିକେ ଆଡ଼୍ କରୁଛୁ। ଆଉ ଏପଟେ ଦେଖନ୍ତୁ, ଧନ ମା ଆମର କେମିତି ଖାଉଛନ୍ତି ତରଭୁଜ, ପୁରା ରେଡ଼୍ ରେଡ଼୍ ତରଭୁଜ ଦେଖନ୍ତୁ ଖାଉଛନ୍ତି।
ଏପଟେ ବୋଉ ଆମର କଲରାରେ ମସଲା ଦେଇକି ତାକୁ ଦେଖନ୍ତୁ, ପୁରା ଗୋଟା ଗୋଟା କରିକି ଥୋଇଛନ୍ତି। କଲରା ମସଲା ଦେଇକି ଭଜା ହେବ। ଏଇଟା ମୋର ପ୍ରିୟ ଖାଦ୍ୟ। ପୁରା ଅଲଗା ଆଜି ପୁରା ଖାଇବା ପୁରା ଅଲଗା ନିଆରା। ଓ ଭାତ ଥାଳି ଆଜି ଉଠିଯିବ, ପୁରା ବୋବାଲିଆ ଖାଇବାଟା ହେବ। ଆପଣମାନେ ବି ଏମିତିଆ ମସଲା ଦେଖନ୍ତୁ, ଘରେ କରିକି ନିଶ୍ଚୟ ଖାଇବେ। ଆଉ ଯଦି କାହାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି ଦେବେ। ଏମିତିଆ କଲରା ମସଲା ପୁରା ଅଲଗା ପ୍ରକାର। ଦେଖନ୍ତୁ, ମସଲାଟା ବି ଅଲଗା ପ୍ରକାର ହେଇଛି, କଲରାଟା ବି ସିଝିଛି ବଢ଼ିଆ।